ମନ୍ଥନ କାର୍ଯ୍ୟକ୍ରମ ଆୟୋଜିତ ହେଲା ଶିଳ୍ପକଳା ବାଟିକାରେ ହାଇଦ୍ରାବାଦରେ। ଏବେ ହାଇଦ୍ରାବାଦର ନୂଆ ନାଁ ଭାଗ୍ୟନଗର। ବନ୍ଧୁମାନଙ୍କ ସହ ଯାଇ ପହଞ୍ଚିଲୁ। ହୁସେନ ସାଗର କୂଳ ବୁଲା ହେଲା, ଆମେ ଆମୋଦିତ ହେଲୁ। କାର୍ଯ୍ୟକ୍ରମ ସରିଗଲା ପରେ ସାନ ଭାଇ ପିଣ୍ଟୁର ଅନୁରୋଧରେ ଆଉ ଗୋଟେ ଦିନ ସେଇଠି ରହିବାକୁ ହେଲା। କହିଲା, ଭାଇ, ଆଜି ରାତିରେ ହାଇଦ୍ରାବାଦ ସହର ବୁଲେଇବି, ଲଙ୍ଗ୍ ଡ୍ରାଇଭ୍ରେ ଯିବା। ରାଜି ହେଇଗଲି। ହାଇଦ୍ରାବାଦର ହାଇଟେକ୍ ସହର ପ୍ରତିଷ୍ଠା କରିଥିଲେ ଏନ୍ ଚନ୍ଦ୍ରବାବୁ ନାଇଡୁ। ଏହାର କ୍ଷେତ୍ରଫଳ 52.48 square kilometre. 22 November 1998ରେ ସ୍ଥାପିତ hi tech city.
ଖାଲି ଭିଡ଼ିଓଟା ବନେଇ ତେଣିକି ମୋର ପକେଇବି।
Hi tech Hyderabad Information and Technology Engineering Consultancy City hi tech. ଏଠାରେ information technology, engineering, health informatics, bio informatics ଏବଂ ବ୍ୟବସାୟ ସବୁର ଇଏ ପେଣ୍ଠସ୍ଥଳ। ଇଏ ଏବେ ହାଇଟେକ୍ ସହର। ଏବେ ତେଲେଙ୍ଗାନା ରାଜ୍ୟର ଗୋଟେ ପ୍ରମୁଖ ସହର। ଏହା ଏକ ପ୍ରମୁଖ IT hub. ପୁରା ହାଇଟେକ୍ ସହରଟି ମାତ୍ର 200 ଏକର ଜାଗାରେ ବ୍ୟାପ୍ତ। ମାଧପୁର, ଗଛିବାଲି, କୋଣ୍ଡାପୁର, ମିୟାପୁର, ନନକାରାମଗୁଡ଼ା, ସେରଲିଙ୍ଗାମପଲ୍ଲୀ, କାଚୁପଲ୍ଲୀ, ମୁନିକୋଣ୍ଡା, କୁଟାକପଲ୍ଲୀ, ସାମସାବାଦ ଏହିଭଳି ପାଖାପାଖି ଅଞ୍ଚଳକୁ ନେଇ ଏହା ପ୍ରାୟ 52.48 kilometre ପରିବ୍ୟାପ୍ତ। ଏହି ଅଞ୍ଚଳ ଆକାଶକୁ ଛୁଇଁଲା ଭଳିଆ କୋଠା। ରାସ୍ତାରେ ଗଲାବେଳେ ପିଣ୍ଟୁ କହିଲା, ଭାଇ, ଭାରତର ହାଇଟେକ୍ ସହର ଯେମିତିକି ଦିଲ୍ଲୀ ଅଛି, ବାଙ୍ଗାଲୋର ଅଛି, ମୁମ୍ବାଇ, ପୁନେ, ଇନ୍ଦୋର, ଚେନ୍ନାଇ, ନାଗପୁର, କୋଲକାତା, ନୋଏଡ଼ା ଭଳି ହାଇଦ୍ରାବାଦ ମଧ୍ୟ ଗୋଟେ ପ୍ରମୁଖ IT hub. ଏମିତିରେ କହିବାକୁ ଗଲେ ବାଙ୍ଗାଲୋର ତ IT capital. ଆମେ ପିଣ୍ଟୁ ନେଇଥିବା ଫ୍ଲାଟ୍କୁ ଯାତ୍ରା କରୁଥିଲେ କୋଣ୍ଡାପୁରକୁ। ମୁନିକୋଣ୍ଡାରୁ କୋଣ୍ଡାପୁର ଯିବା ରାସ୍ତାରେ ରାତିରେ କେମିତି ଝଲମଲ କରୁଥାଏ ସାରା ସହରଟା। ଚକମକ ଆଲୁଅ, ତା ସାଙ୍ଗକୁ ପିନ୍ ପିନ୍ ରାସ୍ତା ଆଉ ଆଲୋକମାଳାରେ ସଜ୍ଜିତ ହୋଇଥାଏ। ଅତି ସୁନ୍ଦର ଦେଖାଯାଉଥାଏ ସେ ସହର। ଆମ ଆଗରେ ଗୋଟେ ନାଲି ଗାଡ଼ି ଆଗେଇ ଆଗେଇ ଚାଲିଥାଏ ଆଉ ଖୁବ୍ ଦୂରରେ ଦୃଶ୍ୟମାନ ହେଉଥାଏ ସୁନ୍ଦର ସହରର ସେ ଭବ୍ୟ ଦୃଶ୍ୟ। ରାସ୍ତାର ଉଭୟ ପାର୍ଶ୍ୱରେ ଜାତି ଜାତିକା ପ୍ଲାଣ୍ଟେସନ୍ ହେଇଛି। ଖୁବ୍ ସୁନ୍ଦର ଲାଗୁଛି ସହର ରାତିରେ। ଏ ସହର ଏମିତିରେ ହୁସେନ ସାଗର ହେଉଛି ହାଇଦ୍ରାବାଦର ହାର୍ଟ ବୋଲି ପିଣ୍ଟୁ କହୁଥାଏ। ଭାଇ, ଆପଣ ତ ହୁସେନ ସାଗର କୂଳକୁ ଯାଇଛନ୍ତି, ତାର ଚତୁଃପାର୍ଶ୍ୱ ଯେଉଁ ଡେଭଲପମେଣ୍ଟ ହେଇଛି ତାକୁ ତ ଆଖିରେ ଦେଖିଛନ୍ତି, କିନ୍ତୁ ଦେଖନ୍ତୁ ଏ ସହର କେମିତି ଝଲମଲ କରୁଛି ରାତିରେ ଆଉ କେତେ ସୁନ୍ଦର ଦେଖାଯାଉଛି। ଏଠି ବହୁତ ଟୁରିଷ୍ଟ ଆସନ୍ତି, ଦେଖନ୍ତି, ହାଇଟେକ୍ ସହର ବୁଲନ୍ତି। ହାଇଟେକ୍ ସହର ବୁଲିବା ଭିତରେ ହୁସେନ ସାଗରକୁ ଯିଏ ନ ଯାଇଛନ୍ତି ଏବଂ ତା ଚାରିକଡ଼ରେ ଯିଏ ନ ବୁଲିଛନ୍ତି, ପ୍ରକୃତରେ ହାଇଟେକ୍ ସହର କ'ଣ, ହାଇଦ୍ରାବାଦ ସହରର ମଜା ନେଇପାରିବେନି। ସୁନସାନ ରାସ୍ତାରେ କେବେ କେଉଁଠି ଗୋଟେ ଦୁଇ ଚକିଆ ଯାନରେ କିଛି ଲୋକ କର୍ମସ୍ଥଳୀରୁ ଫେରୁଥାନ୍ତି ଆଉ କାଁ ଭାଁ ଅଟୋ ରିକ୍ସା କେଉଁଠି, ପ୍ରାୟତଃ ଚାରିଚକିଆ ଯାନ। ଗଳିକନ୍ଦି ରାସ୍ତାରେ ବି ଗଲାବେଳେ ଝଲମଲ କରୁଥାଏ ସେ ସୁଉଚ୍ଚ କୋଠାବାଡ଼ି ଆଉ ତାକୁ ଦେଖି ଦେଖି ଆମେ ଆଗକୁ ବଢ଼ୁଥାଉ। କମ୍ପାନୀର ବିଜ୍ଞାପନ ହୋର୍ଡ଼ିଂ ଏଠି ସେଠି ଆଉ ତା ଉପରେ ଆଲୋକ ସମ୍ପାତ ଖୁବ୍ ସୁନ୍ଦର କରି ତୋଳିଥାଏ ପରିବେଶକୁ। ହାଇଟେକ୍ ସହର ସତରେ ହାଇଟେକ୍। ଆଉ ରିଙ୍ଗ ରୋଡ଼ ଆସିଗଲା। ରିଙ୍ଗ ରୋଡ଼ ଦେଇ ଆମେ ଯେତେବେଳେ ଆମ ଗନ୍ତବ୍ୟସ୍ଥଳକୁ ଚାଲୁଥାଉ, ସହର ଖୁବ୍ ସୁନ୍ଦର ଲାଗୁଥାଏ ଆଉ ରାତିରେ ଲଙ୍ଗ୍ ଡ୍ରାଇଭ୍ର ମଜା ସତରେ ନିଆରା। ଇଏ ଝଲମଲ ସହର, ଇଏ ଦୃଶ୍ୟ ଅପାସୋରା ହେଇ ରହିବ ମୋ ମାନସପଟରେ ଦୀର୍ଘ ଦିନ ଧରି। ଅନେକ ସହର ବୁଲିଛି, ଅନେକ ଜାଗା ଦେଖିଛି। ଏତେ ସୁନ୍ଦର ଆଉ କାରୁକାର୍ଯ୍ୟପୂର୍ଣ୍ଣ ସହର ଆଉ ସୁଉଚ୍ଚ କୋଠାବାଡ଼ି, ଝଲମଲ କରୁଥିବା ଆଲୋକମାଳାରେ ସଜ୍ଜିତ ସହର, ଖୁବ୍ ସୁନ୍ଦର ଲାଗୁଥାଏ ହାଇଟେକ୍ ସହର ରାତିରେ। ରାତିରେ ତାର ଅପୂର୍ବ ମନୋଲୋଭା ଦୃଶ୍ୟ ମାନସପଟରେ ଅନେକ ଦିନ ଧରି ସତେଜ ରହିଲା। ଏବେ ହାଇଟେକ୍ ସହରରୁ ମୋତେ ପୁଣି ଗନ୍ତବ୍ୟସ୍ଥଳକୁ ଫେରିବାର ଅଛି। ଆମେ ଫେରୁଥିଲୁ, ଆମେ ଆସି ପାଖାପାଖି ହେଇଗଲୁ। ରାସ୍ତାର ଉଭୟ ପାର୍ଶ୍ୱ ଝଲମଲ କରୁଥାଏ ଯେମିତି ଚିକମିକ ତାରା ସବୁ ଆକାଶରେ ଦେଉଳି ଜଳୁଛନ୍ତି। ସତରେ ଇଏ ମନଲୋଭା ଦୃଶ୍ୟ କେବେ ବି ମାନସପଟରୁ ଲିଭିବ ନାହିଁ। ଆଉ ସହରର ସେ ଦୃଶ୍ୟ ରାତିରେ ସତରେ ଅତି ନିଆରା, ଅତି ଅପାସୋରା, ଅତି ମନଲୋଭା ସେ ଦୃଶ୍ୟ।
ସୁନ୍ଦର କୋଠାବାଡ଼ି ତ ଅଛି, କିନ୍ତୁ ଯେଉଁ ଡିଜାଇନ୍ ହେଇଛି, ସେ କୋଠାବାଡ଼ିର ଯେଉଁ ଡିଜାଇନ୍, ତା ସତରେ ଆପଣଙ୍କୁ ନିଶ୍ଚିତ ଅଭିଭୂତ କରିବ। ଥରେ ବନ୍ଧୁ, ଆପଣ ଥରେ ଆସନ୍ତୁ ନା ହାଇଟେକ୍ ସହର ଆଉ ଦେଖନ୍ତୁ। ଏ ସହର ତ ବୁଲିବେ, ହାଇଟେକ୍ ସିଟିର ମଜା ନେବେ, ହୁସେନ ସାଗରକୁ ନିଶ୍ଚୟ ଆସିବେ, ଅନୁରୋଧ ରହିଲା।